What's up my YouTube family, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି କୁମାର ପୂର୍ଣ୍ଣମୀ ଆଉ କୁମାର ପୂର୍ଣ୍ଣମୀରେ ଆମେ ସମସ୍ତେ ଫ୍ୟାମିଲି ପଳେଇ ଆସିଛୁ ତାରାତାରିଣୀ ମନ୍ଦିର। ସୋ ଆଜି ମୁଁ ଆପଣଙ୍କୁ ତାରାତାରିଣୀ ମନ୍ଦିର ଟିକେ ବ୍ଲଗିଂ କରି ଦେଖାଇବାକୁ ଚାହୁଁଛି। ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଥିବେ। ଇଏ ହେଉଛି ଆମର ତାରାତାରିଣୀ ମାଆଙ୍କ ମନ୍ଦିର ତଳର କିଛି ଦୃଶ୍ୟ, ଦେଖନ୍ତୁ ଲୋକେସନ୍ କେମିତି। ଇଏ ହେଉଛି ଋଷିକୁଲ୍ୟା ନଦୀ, ଯେଉଁଟା ଆମର ବୋହିଯାଇଛି ତଳେ, ମନ୍ଦିର ତଳେ, ପାହାଡ଼ ତଳେ। ଆଣ୍ଡ ଆପଣ ଯଦି ଷ୍ଟେୟାର୍ସରେ ପାହାଡ଼ ତଳୁ ମାଆଙ୍କ ମନ୍ଦିର ଉପରକୁ ଆସିବାକୁ ଚାହିଁବେ, ସୋ ଏଇଟା ହେଲା ସେ ଷ୍ଟେୟାର୍ସ, ଯାହା ପୁରା ତଳୁ କନେକ୍ସନ୍ ଅଛି ଉପରକୁ ଆସିବା ପାଇଁ ମାଆଙ୍କ ମନ୍ଦିର ପାଖକୁ। ସୋ ମନ୍ଦିରକୁ ଆସିବା ପାଇଁ ଯେଉଁ ରୋପ୍ we ଅଛି, ସେଇଟା ରାଇଟ୍ ନାଉ ଏବେ କ୍ଲୋଜ୍ ଅଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆପଣ ଦେଖନ୍ତୁ ଏଇଠି ଅଛି। ଆଣ୍ଡ ପୁରା ତଳୁ ସେଇ ସେକ୍ସନରୁ ଉପରକୁ ଆସିବେ ଆପଣ, ବଟ୍ ରାଇଟ୍ ନାଉ ଏବେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସୋ ଫିଲହାଲ ରୋପ୍ we ବନ୍ଦ ଅଛି। ମନ୍ଦିରର ଚାରିପଟ ସାଇଡ଼୍ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଉପରେ ଥିବା ସବୁଯାକ ଯେଉଁ ସପ୍ ଥିଲା, ମାନେ ଯେଉଁଠି ଆମେ ପୂଜା ସାମଗ୍ରୀ ପାଉ, ନଡ଼ିଆ ବଗେରା, ସେ ସବୁ କିଛି ମିଳୁନି। ଯାହା ଗୋଟେ ଉପରେ ଅଛି, ସେପଟେ ଜଣେ ବସିଛନ୍ତି ଏବଂ ତଳେ ସବୁ ସପ୍ ବଗେରା ଅଛି। ସୋ ଆପଣ ଯଦି ଉପରେ ଆସିବେ ରାଇଟ୍ ନାଉ, ତଳୁ ସବୁ ଆଣିକି ଆସିବାକୁ ପଡ଼ିବ। ଆଉ ତ ଆମେ ସବୁ ଆସିକି ବର୍ତ୍ତମାନ ପହଞ୍ଚି ସାରିଛୁ ମନ୍ଦିର ଭିତରେ। ଆଉ ଇଏ ହେଉଛି ଆମର ତାରାତାରିଣୀ ମାଆଙ୍କ ମନ୍ଦିର ପୁରା ଫ୍ରଣ୍ଟ। ମୋତେ କ୍ୟାମେରା ଭିତରକୁ ଆଣିବା ପାଇଁ ପରମିସନ୍ ଦେଲେ, thanks ମନ୍ଦିର କମିଟିକୁ। ସେ ମୋତେ କହିଲେ ଭିତରକୁ କ୍ୟାମେରା ଆଲାଉ ଅଛି ବୋଲି। ସୋ ଓଭରଅଲ୍ ଇଏ ହେଲା ମନ୍ଦିର, ମାଆଙ୍କ ମନ୍ଦିର, ବହୁତ ପୁରୁଣା ମନ୍ଦିର। ତା ବିଷୟରେ ବି ଆମେ ଟିକେ ଜାଣିବା ଡିଟେଲ୍ସ। ରିସେଣ୍ଟଲି ଆପଣ ମାନେ ଶୁଣିଥିବେ ତାରାତାରିଣୀ ମନ୍ଦିର ଭିତରେ ଏଇଠି ନିଆଁ ଲାଗିଯାଇଥିଲା। ସୋ ଏଇ ସେ ରୁମ୍, ଦୀପ ଘର, ଯେଉଁଟା ନିଆଁ ଲାଗିଯାଇଛି ଆଣ୍ଡ ଉପରେ ଟିକେ ଏବେ ବି ବ୍ଲାକିସ୍ ହେଇକି ଅଛି। ତ ଆଜ୍ଞା ଜଣେ ଅଛନ୍ତି ମୋ ପାଖରେ। ଆଜ୍ଞା, ଏଠି ଦୀପ ଘରେ ନିଆଁ କେମିତି ଲାଗିଥିଲା ଟିକେ ପ୍ଲିଜ୍ କହିବେ?
ଦୀପ ସାର୍ ସେ କରେଣ୍ଟ ସବୁ ମାନେ କାର୍ବନ ହେଇକିରି ସାର୍ ଲାଗିଗଲା ଦୀପ ଗୋଟେ 10-15ଟା ହବ ସାର୍, ଅଖଣ୍ଡ ଦୀପ ସାର୍।
କେମିତି ପୁଣି ତାପରେ ନିଆଁକୁ କେମିତି ବନ୍ଦ କଲେ?
ନିଆଁ ସାର୍ ଆମର ଦମକଳ ଗାଡ଼ି ଆସିଲା, ଆସିକି ସାର୍ ବନ୍ଦ ହେଲା।
କେତେ ଟାଇମ୍ ଅଲମୋଷ୍ଟ ନିଆଁ ଲାଗିଥିବ ଏଇଠି?
ସାର୍ ଗୋଟେ 5-7ଟା ଦୀପ ଲାଗିକିରି ହେଲା। ଜଳିଲା ପରେ ଆଉ ଗୋଟେ ଲୁଗା ଗୋଟେ ଥିଲା ମାଙ୍କର, ସେ ରଙ୍ଗ ବସ୍ତ୍ର ଗୋଟେ, ସେ ବସ୍ତ୍ରକୁ ଲାଗିଗଲା, ହୁତାସନ ହେଇକି ଜଳିଲା ଆଜ୍ଞା।
ଆଚ୍ଛା। ହୁଁ ହୁଁ ଚାରିଆଡ଼େ ଫ୍ଲାସ୍ ହେଇଗଲା ସବୁ।
ହଁ, ଚାରିଆଡ଼େ ଫ୍ଲାସ୍ ହେଇଗଲା। ହଁ,
ସୋ ଆପଣମାନେ ଜାଣିପାରିଥିବେ ନିଆଁ ଲାଗିବାରେ ଯେଉଁ ଗୁଜବଟା ଆସିଛି କି ମନ୍ଦିର ଭିତରେ ନିଆଁ ଲାଗିଛି, ଆକ୍ଚୁଆଲି ମନ୍ଦିର ଭିତରେ ନିଆଁ ଲାଗିନି, ନିଆଁ ଲାଗିଛି ଏଇ ଦୀପ ଘର ଭିତରେ।
ଦୀପ ଘର
ମନ୍ଦିର କିଛି ହେଇନି, ମାଆଙ୍କ ମନ୍ଦିର ସେମିତି ହିଁ ଅଛି।
ସେମିତି।
କହିଲେ ଆଉ।
ଗୋଟେ ଘରେ ନିଆଁ ଲାଗିଲେ ସାତଟା ଘର କହିଦେଲେ। ବିଷ୍ଣୁ, ଆରେ ବାह!
ଓମ୍ ଦେବಂ ଯଦି ପରମ ଦିବନ୍ଦନାନଂ ଦେବಂ ଯଦି ହରତି ପାପಂ ମହାଦେବಂ ନମସ୍ତେ। ଶିବକାଶ ମହାଦେବಂ ସର୍ବତ୍ର ତିମିରାପ ସର୍ବାଭ୍ୟନ୍ତର ଜ୍ୟୋତିಂ ଦେବଦେବତା। ଓମ୍ ଧାଇଶ୍ୱର୍ଣ୍ଣବର୍ଣ୍ଣାଭ୍ୟಂ ତ୍ରିନିତಂ ସର୍ବା।
ଆଜି ବହୁତ ଲକି ଫିଲ୍ ହେଉଛି, because ମୋ ମାଆଙ୍କର ଯେତେ କ୍ଲୋଜ୍ରୁ ଭିଡ଼ିଓ ନିଆ ହେଇଛି, ବୋଧେ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ କିଏ ନେଇନଥିବେ। ସେ ଆଜ୍ଞାଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିଲା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁଟା ଶିବରାମ ରଣା ଆଜ୍ଞା।
ଶିବରାମ ବାବୁ। ଆଚ୍ଛା ଆଜ୍ଞା, ଟିକେ ମନ୍ଦିର ବିଷୟରେ ଆପଣ କୁହନ୍ତୁ, ମନ୍ଦିରର ଐତିହ୍ୟ କ'ଣ, ମାଆଙ୍କର ବିଷୟରେ ଟିକେ ଆମେ ଜାଣିବା।
ମାଙ୍କର ହେଲା ମା ଆମର ହେଲା ସାର୍ କଲିକତା କାଳୀ ମୁଖପୀଠ, ପୁରୀ ବିମଲା ପାତଖଣ୍ଡ, କାଉଁରୀ କାମାଇ ଗୌହାଟୀ ଯନ୍ତ୍ରପୀଠ।
ଆଜ୍ଞା।
ଏଠି ସତୀଦେବୀଙ୍କ ସ୍ତନ ଭାଗ ଦୁଇଟା ପଡ଼ିଛି, ତାରାତାରିଣୀ।
ଆଜ୍ଞା।
ହଁ, ଆଦି ଶକ୍ତିପୀଠ, ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ ତାରାତାରିଣୀ, ମା ତାରାତାରିଣୀ ମା ଇଷ୍ଟ ଆଜ୍ଞା ଇଷ୍ଟ।
ତାରାତାରିଣୀ ମା ଆମ ସମସ୍ତଙ୍କ ଇଷ୍ଟ ତ। ଆଚ୍ଛା, ମାଆଙ୍କର ମନ୍ଦିର କେତେ ବର୍ଷ ପୁରୁଣା ହେଇଯିବ ଅଲମୋଷ୍ଟ?
ଇଏ ବହୁତ ମା ସତ୍ୟଯୁଗର ମନ୍ଦିର। ଏବେ ଆମର ପଥର କାରୁକାର୍ଯ୍ୟ ନୂଆରେ ହେଇଛି। ଏବେ ମାଙ୍କର ମନ୍ଦିର ଯେଉଁ ତୋଳା ହେଇଛି, ଏବେ ସବୁ ନୂଆ ହେଇଛି, ଏବେ ସବୁ ନୂଆରେ କାମ ବି ହେଲେ ଲାଗିଛି।
ଆଜ୍ଞା।
ବାସ୍।
ମାଆଙ୍କର ପୂଜାର୍ଚ୍ଚନା କେମିତି କରାଯାଏ ଦିନ ଏସବୁ?
ପୂଜା ଅର୍ଚ୍ଚନା ସାର୍ ଆମର ବଡ଼ ସିଂହାର ଭୋଗ ହେଉଛି, ମାଙ୍କର ରାଜଭୋଗ ହେଉଛି, ସକାଳୁ ମାଙ୍କର କାନିକା ଭୋଗଟା ହେଉଛି, ଆଡ଼ିସା ହେଉଛି, କାକରା ହେଉଛି, ବୁଝିଲ ନାହିଁ, ଖେଚୁଡ଼ି ବି ହେଲେ ହେଉଛି।
ଆଜ୍ଞା।
ବାସ୍ ମାଙ୍କର। ଆଉ ମନ୍ଦିର 12:30ରେ ମନ୍ଦିର ବନ୍ଦ ହେବ।
ଆଜ୍ଞା।
12:30ରେ ମନ୍ଦିର ବନ୍ଦ ହେବ। ଭୋଗ ପୂଜା ମାଙ୍କର ରାଜଭୋଗ ବାହାରିଲା ପରେ ପହଡ଼ ପଡ଼ିବ। ପହଡ଼ ପଡ଼ିଲା ପରେ ମନ୍ଦିର 2ଟାରେ ଖୋଲିବ ଆଉଥରେ।
ଆଚ୍ଛା।
ହଁ, 2ଟାରେ ଖୋଲିଲା ପରେ ତାପରେ ଆଉଥରେ 5ଟା ଅଧରେ ମନ୍ଦିର ବନ୍ଦ ହେବ। 5ଟା ଅଧରେ ମନ୍ଦିର ବନ୍ଦ ହେଲେ ମାଙ୍କୁ ଗାଧୁଆ ଆଳତି ପୁଷ୍ପାଞ୍ଜଳି କରିକିରି ମାଙ୍କୁ ଆଉଥରେ ମାଜଣା ହେବ। ମାଜଣା ହେଲା ପରେ 6:45ରେ ଖୋଲିବ ସାର୍ ଆଉଥରେ। 6:45ରୁ ଆଉଥରେ ରାତି 8:30ରେ ବନ୍ଦ ହେବ।
8:30ରେ ପୁରା ବନ୍ଦ ହେଇଯାଉଛି।
ହଁ, 8:30ରେ ବନ୍ଦ ହେବ। ମାଙ୍କର ବଡ଼ ସିଂହାର ହେବ, ଭୋଗ ପୂଜା ହେବ, ସବୁ ଇତ୍ୟାଦି ଇତ୍ୟାଦି ହେଇକିରି ପୂଜା ହେଇକିରି ବନ୍ଦ ହୋଇ ପଡ଼ ହୋଇ। ତାପରେ ଆଉ ସକାଳ ଆଉଥରେ ମାଜଣା ଅବକାଶ ହେଇକିରି ତାପରେ 5ଟା ଅଧରେ ଖୋଲେ।
ଆଜ୍ଞା।
ଆଚ୍ଛା, ମାଆଙ୍କ ମନ୍ଦିର ତ ଏବେ ବହୁତ ଡେଭଲପ୍ ହେଲାଣି। ଆଗରୁ ଯେମିତି ଥିଲା ବହୁତ ବର୍ଷ ତଳେ, ଏବେ ବହୁତ ଡେଭଲପ୍ ହେଲାଣି।
ହଁ, ଆଜ୍ଞା।
ଏସବୁ ପଇସା କେମିତି କ'ଣ ହେଉଛି? ମାନେ ଗଭର୍ଣ୍ଣମେଣ୍ଟ କିଛି ଦଉଛି ନା?
ସାର୍, ସବୁ ଗଭର୍ଣ୍ଣମେଣ୍ଟ ଦେଉଛି ସାର୍।
ଗଭର୍ଣ୍ଣମେଣ୍ଟ ଡେଭଲପ୍ କରୁଛି?
ହଁ, ଗଭର୍ଣ୍ଣମେଣ୍ଟ, ହଁ ସାର୍। ଆମର ସାର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ବହୁତ ହେଲେ ମଧ୍ୟ ମାଆଙ୍କ ପାଇଁ ସାହାଯ୍ୟ କରିଛନ୍ତି।
ଯାହା ହଉ।
ଆଉ ମାଆଙ୍କର ଇଷ୍ଟ ଦେବୀ ହେଲେ ମଧ୍ୟ ମାନେ ତାରାତାରିଣୀ ଆଜ୍ଞାଙ୍କର, ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର।
ନବୀନ ବାବୁଙ୍କର ବି ଇଷ୍ଟ ଦେବୀ।
ହଁ, ଇଷ୍ଟ ଇଷ୍ଟ ଦେବୀ ଆଜ୍ଞା।
ଆଚ୍ଛା। ଏ ଯୋଉ ସିଡ଼ି ଅଛି ତଳୁ ଉପରକୁ ଆସିବା ପାଇଁ, କେତେଟା ସିଡ଼ି ଅଛି?
ବହୁତ ମାଆଙ୍କର ଉନ୍ନତି। ଆଜ୍ଞା ଆଜ୍ଞା। ସାର୍, 999।
999, ହଜାରରୁ ଗୋଟେ ଅଣା।
99, ହଜାରକୁ ଗୋଟେ ଊଣା ସେଠି, ଗୋଟେ ଊଣା ସାର୍, ହଁ।
ଆଚ୍ଛା, ଆଉ ରୋପୱେ କାହିଁ ଚାଲିନି? ଯୋଉ
ରୋପୱେ ସାର୍, ମନ୍ଦିର ସାର୍ ସର୍ବସାଧାରଣ ପାଇଁ ଖୋଲା ହେଇନି ଆହୁରି। ଏବେ ସାର୍ ଏମର୍ଜେନ୍ସିରେ ଆଜ୍ଞା ଆସୁଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି, ଆଉ ଗାଡ଼ି ଘୋଡ଼ା ହେଲେ ଛଡ଼ା ହେଉନି ହେଲେ ମଧ୍ୟ।
ମାଆଙ୍କର ଯେତେ ପୂଜା ଅଛି, ଯେତେ ସବୁ ପର୍ବ ଏଇଠି ହଉଛି, ସବୁଠୁ ଭଲ ପର୍ବ କୋଉଟା, ମାନେ ଫେମସ୍ ପୁରା?
ଆଜ୍ଞା ଆଜ୍ଞା। ମାଙ୍କର ଯାତ୍ରା ହେଲା ଚୈତ୍ର ମାସ, ଚୈତ୍ର ମାସ 4 ମଙ୍ଗଳବାର। ଆଉ ଆମର ତ ନବରାତ୍ରି ସାର୍ ଏବେ ଗଲା ନବରାତ୍ରି।
ଆଜ୍ଞା, ହଁ,
ଆଉ ଆମର ମାଙ୍କର ବଡ଼ ଯାତ୍ରା ହେଲା ଚୈତ୍ର ମାସ 4 ମଙ୍ଗଳବାର, ବଡ଼ ପର୍ବ ମାଙ୍କର ସେଇଟା, ବଡ଼ ଯାତ୍ରା।
ବଡ଼ ପର୍ବ ପୁରା।
ଯୁଆଡ଼େ ଦେଖିବେ ଆଜ୍ଞା ସବୁ ଲୋକ ମୁହିଁ ଆଜ୍ଞା, ସୋରି ସୋରି ପଡ଼ିଲେ ମଧ୍ୟ ଆଉ ପଡ଼ିଆ ନାହିଁ, ମୁଣ୍ଡିଆ ରହିଯିବ ଏମିତି। ଏ ବହୁତ ଗହଳି ଆଉଥରେ ପୁଆରି। ଆଉ ତ ସାର୍ 2 ବର୍ଷ ହେଲା ମାଙ୍କର ଲକଡାଉନ୍ ଅଛି।
କରୋନା ଚାଲିଥିଲା,
ହଁ, ଏ କୋଭିଡ଼ ଯୋଗୁରୁ ସବୁ ଅସୁବିଧା, ଯାତ୍ରୀ ସେବାୟତ ସବୁ ହଇରାଣ ପୁରା ସାର୍।
ଆପଣଙ୍କୁ ବି ଅସୁବିଧା ହେଇଥିବ।
ହଁ ସାର୍, ଅସୁବିଧା। ଏବେ ସାର୍ ପାଳି ଦୋଳି ପଡ଼ିଲେ ମଧ୍ୟ ବଡ଼ ହଇରାଣ ହେବାକୁ ପଡ଼ୁଛି ସାର୍। ପାଳିଟି ପଡ଼ିଲେ ବହୁତ ପଇସା ଖର୍ଚ୍ଚ। ଆଗେ ସବୁ ଯାତ୍ରୀ ଆସୁଥିବାର ମାହାଶିଲ ପାଇଁ ବୁଲୁଥିବାର, ଏବେ ମାହାଶିଲ ପାଇଁ ହେଲେ କୁଆଡ଼େ ମାଆଙ୍କର ଯେଉଁ ଜମି ଅଛି, ଯେଉଁ ମାହାଶିଲ ପାଇଁ ହେଲେ ମଧ୍ୟ କୁଆଡ଼େ ଯାଇପାରୁନୁ ଆଉ ଏ କଟକଣା ପାଇଁ।
ହଁ। ଆଚ୍ଛା, ଏଇ ଉପରେ ଯେତିକି ମନ୍ଦିର, ସରି, ମନ୍ଦିର ପୂଜା ସାମାନ ଯୋଉ ଦୋକାନ ଗୁରା ଥିଲା, ସେ ତ କିଛି ନାହିଁ, ଭଙ୍ଗା ହେଇଯାଇଛି ସବୁ।
ଆଜ୍ଞା। ନାଇଁ, ସେ ଆଗ ସାର୍ ମନ୍ଦିର ପ୍ରଶାସନ ଆଗା ସାର୍ ଉଠେଇଦେଲେ, ପଛେ ଦେଖିବା ବୋଲିକି। ସବୁ ଘର ଆମର ଥିଲା ସାର୍, 40ଟା ଘର ଆମକୁ ମନ୍ଦିର ଥ୍ରୁ ମିଳିଥିଲା ସାର୍।
ହଁ। ଆଚ୍ଛା,
ଆଉ ସେ ଘର ଆଗ ସବୁ ଭାଙ୍ଗିଦେଲେ ସାର୍, ଭାଙ୍ଗିକିରି ଉଠେଇଦେଲେ। ଆଉ ସାର୍ ବହୁତ ସବୁ ଅସୁବିଧା ହେବାକୁ ପଡ଼ୁଛି ଆଜ୍ଞା।
ଏବେ ଯୋଉ ଏ ତିଆରି ହଉଛି ଏଠି କଣ ପୁଣି ଦୋକାନ ଉପରେ ଆସିବ?
ନାଇଁ ସାର୍, ଦୋକାନ ପାଇଁ ସେଇଟା କିଛି କହିନାହାନ୍ତି। ପଛେ କ'ଣ ମନ୍ଦିର ଖୋଲା ହେଲା ପରେ ମେନ୍ କଲେକ୍ଟର କହିଛନ୍ତି, ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି ହଉ ମାଆମାନଙ୍କୁ କେଉଁଠି ଜାଗା ଦେବା ବୋଲି କହିଛନ୍ତି ତାଙ୍କେ।
ଆଚ୍ଛା।
ହଁ ସାର୍।
ଆଚ୍ଛା, ଆମେ ଯଦି ଏଇଠିକି ସପୋଜ ବାହାରୁ କିଏ ଲୋକ ଆସିବେ, ଟୁରିଷ୍ଟ ଯଦି ଆସିଲେ, ସେ ଏଠି ଖାଇବା ପାଇଁ ତାଙ୍କୁ କିଛି ଅଛି ପ୍ରସାଦ ସେବନ କରିବା ପାଇଁ?
ଆଜ୍ଞା, ଟୁରିଷ୍ଟ ଆଜ୍ଞା। ହଁ, ପ୍ରସାଦ ସେବନ ମାଙ୍କର ଯେଉଁ ରାଜଭୋଗ ବାହାରୁଛି, ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି, ଶାଗ, ଦହି, ସେ ଆଗ ମାଙ୍କର ରାଜଭୋଗ ସବୁ।
କୋଉ ଟାଇମରେ ସେମାନେ ଖାଇପାରିବେ ଆସିଲେ?
ସେଇଟା ସାର୍ 12:30ରେ ମନ୍ଦିର ବନ୍ଦ ହେଲେ 1:15ରେ ପ୍ରସାଦ ସେବନ।
ସେ କ'ଣ ସବୁଦିନ ହେଉଛି ପ୍ରସାଦ ସେବନ?
ସବୁଦିନ ସବୁଦିନ ଆମର ଖରା ବର୍ଷା 365 ଦିନ ଯାକ ମାଙ୍କର ଭୋଗ ପୂଜା ଚାଲିଥିବ।
କେତେ କ'ଣ ରହୁଛି ପଇସା?
ସାର୍, ସେଇଟା 60 ଟଙ୍କା ନିଆହେଉଛି।
60 ଟଙ୍କା।
ହଁ, 60 ଟଙ୍କା। ଅନ୍ନ, ଡାଲି, ତରକାରୀ, କ୍ଷୀରି, ଖଟା, ଶାଗ ସବୁ ମାଙ୍କର ପୁରା ଭୋଗଟା ପୁରା।
ଆଚ୍ଛା। ତ ଶିବରାମ ବାବୁଙ୍କ ଠାରୁ ଆଜି ଆମେ ମାଆଙ୍କ ମନ୍ଦିରରେ ବହୁତ ଡିଟେଲ୍ସ ଜାଣିବାକୁ ପାଇଲେ। ହୋପଫୁଲି ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିପାରିଥିବ। ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣ ଦେଖିଥିବେ, ସେଥିରେ ରୁଦ୍ର ଆମେ ସବୁ ମିଶିକି ଯାଇଥିଲୁ ଟାମ୍ପେରା। ରୁଦ୍ରକୁ ସେଠି ଟିକେ ଫିଭର ଆସିଥିଲା। ହୋପଫୁଲି ସେ ରାଇଟ୍ ନାଉ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତାକୁ ଆଜି ବାହାରକୁ ଆଣିଲୁନି, ଆଉ ମା ବି ରାଜି ନଥିଲା ଆଣିବା ପାଇଁ। ସୋ ଆ ପର ଭିଡ଼ିଓରେ ରୁଦ୍ର, ମା ସମସ୍ତେ ମିଶିକି ଗୋଟେ ଜାଗାକୁ ଯିବୁ ପ୍ଲାନ୍ ଅଛି, ଦେଖିବା ସେତେବେଳେ।
ମାଆଙ୍କ ଦର୍ଶନ ବହୁତ ଭଲ ଲାଗିଲା ଆଉ ମନ୍ଦିର ବି ବହୁତ ନୂଆ ହେଇଛି। ମୋତେ ତ ବହୁତ ଖୁସି ଲାଗିଲା ମନ୍ଦିରକୁ ଆସିକି। ଆଉ ମୋ ସାନ ପୁଅ ଏକା ଖାଲି ଆସିନି।
ସେ ନେକ୍ସଟ ଆସିବ। ଆଉ ପ୍ରାକୃତିକ ପରିବେଶ ଭିତରେ ଆଉ ପାହାଡ଼ ଉପରେ ମା ତାରାତାରିଣୀ ବାସ କରୁଛନ୍ତି। ଆଣ୍ଡ ସାଇଡ଼୍ରେ ବୈତରଣୀ ନଦୀ ବୋହିଯାଇଛି, ଯାହାକି ଆହୁରି ମନ୍ଦିରକୁ ବହୁତ ଆକୃଷ୍ଟ କରିପାରୁଛି। ଆଉ ରୋପ୍ we ଅଛି, ତଳୁ ଆପଣ ପାହାଚରେ ଆସିପାରିବେ ଷ୍ଟେୟାର୍ସ ୟୁଜ୍ କରିକି। ରାସ୍ତା ବି ଅଛି, bike, two wheeler, four wheeler ସବୁ ଆରାମସେ ଆସିପାରିବ। ୟାଠୁ ଭଲ ଆଉ କ'ଣ ହେଇପାରେ? ସୋ ଆପଣ ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି, ନିଜ ବିଜି ସିଡ୍ୟୁଲ୍ରୁ ଟିକେ କାଢ଼ି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ପାଖରେ ଥିବା ତାରାତାରିଣୀ ମାଆଙ୍କ ପୀଠକୁ ଆସି ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସୋ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି। ଆଉ ପର ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି ପୁଣି ଥରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ ଆଣ୍ଡ ବନ୍ଦେ ମାତରମ୍।